ଶ୍ରୀରାମ ନବମୀ ପୂର୍ବଦିନ ରାତିରେ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ରତାଗଡ଼ ଗାଁରେ ଆଧ୍ୟାତ୍ମିକ ବାତାବରଣ। 3 ଫୁଟ ମାଟି ତଳୁ ଉଦ୍ଧାର ହୋଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ 8 ଇଞ୍ଚର ରାମ ଅଭିଷେକ ପିତ୍ତଳ ପ୍ରତିମୂର୍ତ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ବଳରାମ ରାଉତଙ୍କୁ ଭଗବାନଙ୍କର ହୋଇଥିଲା ସ୍ୱପ୍ନାଦେଶ। ତାଙ୍କର ଉଦ୍ଧାର ପିତ୍ତଳ ପ୍ରତିମୂର୍ତ୍ତି ରହିଛି ମାଟି ତଳେ, ପୁଣି ଏକ ସଜନା ଗଛ ମୂଳରୁ। ପ୍ରାୟ 3 ଫୁଟର ଗାଢ଼ ଖୋଳିବା ପରେ ବାହାରିଥିଲେ ରଘୁନାଥଙ୍କର ସେହି ଦୁର୍ଲଭ ପିତ୍ତଳ ପ୍ରତିମୂର୍ତ୍ତି, ଯେଉଁଥିରେ ରହିଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଶ୍ରୀରାମ ଭକ୍ତ ହନୁମାନ। ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 8 ଇଞ୍ଚ। ମାଟି ତଳୁ ପ୍ରତିମୂର୍ତ୍ତି ଉଦ୍ଧାର ପାଇଁ ଖନନରେ ସହଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳର ରଜନୀ ମହାରଣା, ବିକ୍ରମ କୁହାଣ, ଲିଟୁଆ ମହାରଣା ଓ ବାବୁ ମହାରଣା। ଏବେ ଗାଁରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଆଜି ପବିତ୍ର ଶ୍ରୀରାମ ନବମୀରେ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ପ୍ରଭୁଙ୍କ ଏହି ଉଦ୍ଧାର ପ୍ରତିମୂର୍ତ୍ତିକୁ ସ୍ଥାନୀୟ ରାମ ମନ୍ଦିରରେ ସ୍ଥାପନ କରାଯିବ।
ହେଉଛି ବଳରାମ ରାଉତ। ଘର ହେଉଛି, ଗ୍ରାମ ହେଉଛି ରତାଗଡ଼, ଗ୍ରାମ ପଞ୍ଚାୟତ ରତାଗଡ଼ ଗୋବିନ୍ଦପୁର, ବ୍ଲକ ହେଉଛି ବାଙ୍କି, ଡିଷ୍ଟ୍ରିକ୍ଟ କଟକ। ମୁଁ ଗତ 30 ତାରିଖରେ ମୋତେ ସ୍ୱପ୍ନାଦେଶ ହେଲା, ଦିବାକର ମଲ୍ଲିକ ତାଙ୍କର ଘରର ଏଇ ବାରିକରର ଉତ୍ତର କର ଦିଗ ଲାଗି ରାସ୍ତାଠୁ 4 ଫୁଟ ଛାଡ଼ିକି ମୋର ଗୋଟେ ପଥର ଏଇ ଯେଉଁ ଗୁମ୍ଫା ଭିତରେ ମୁଁ ପୋତି ହେଇକି ରହିଅଛି। ମୋତେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ପରେ ମୋର ଉପରେ ଗୋଟେ ସଜନା ଗଛ ଅଛି। ସଜନା ଗଛ ଉପରେ ମହୁମାଛି ବସା କରାହେଇଛି। ମୋତେ ଏମିତି ସ୍ୱପ୍ନାଦେଶ ହେଲା, ମୋ ନିଦ ଭାଙ୍ଗିଲା। ତା ପରଦିନ ରାତି 12ଟା ବେଳକୁ ଶ୍ରୀ ନରେଶ କୁମାର ରାଉତ ସେଇ ହାଡ଼େ ଆମ ଠାକୁରଙ୍କ ମନ୍ଦିର ଆଡ଼ୁ ଆସିଥିଲେ। ବାଟରେ ଗୋଟେ ନାଗ ସାପ ଦେଖିଲେ। ନାଗ ସାପ ଦେଖିଲେ, ନାଗ ସାପ ତାର ମଧ୍ୟରେ ତାଙ୍କ ମଥାଟି ଗୋଟେ ନାଲି ଚିହ୍ନ ଜାଗା ଥିଲା। ତା ପରଦିନ ମୋତେ ସେ କହିଲେ, ଏମିତି ଦାଦା, ଗୋଟେ ଏମିତି ସାପ ଦେଖିଲୁ। ମୁଁ ଏମିତି କହିଲି, ହଁ, ମୁଁ ବି ଏମିତି କାଲି ଏମିତି ଜିନିଷଟା ଦେଖିଲି, ଗୋଟେ ଠାକୁର ମୋତେ ଏମିତି ସ୍ୱପ୍ନ ଦିଶିଲେ ଯେ ଏଇ ଘରେ ରାମ ଅଭିଷେକ ଗୋଟେ ମୂର୍ତ୍ତି ଅଛି। ମୁଁ ଏଠୁ ମୋ ସାଥୀ ଜଣେ ଥିଲା, ତାଙ୍କ ନାଁ ହେଉଛି ରାଜେଶ କୁମାର ମହାରଣା। ତାଙ୍କୁ ଏଠୁ ମୁଁ କହିଲି, ରାଜେଶ, ତମେ ଏଇ ଜାଗାରୁ ଖୋଳା, ମୋତେ ସ୍ୱପ୍ନାଦେଶ ହେଇଛି ଏଇଠି ଆମର ଠାକୁରଙ୍କ ପ୍ରତିମୂର୍ତ୍ତି ବାହାରିବ। ମନ ଗୋଟେ ଭାବନା ହେଲା। ମନ ଯଦି ଭାବନା ହେଲା, ତାକୁ ଏଠି ଆମେ ଖୋଳିବା ପାଇଁ 3 ଦିନ ଆମର ବିତିଗଲା କାର୍ଯ୍ୟ ବ୍ୟସ୍ତରେ। ତା ଆମ ନବମୀ ପୂର୍ବ ଦିନ ଏମିତି କାମ କରୁଛୁ, ସେଇ ଜାଗାରେ ଏଠି ଖୋଳିଲୁ। ଖୋଳିଲା ପରେ 3 ଫୁଟ ତଳେ ଆମର ଠାକୁରଙ୍କ ବାହାରିଲା କ'ଣ, ତାଙ୍କ ଦଧିନଉତି ଚୂଳଟା ବାହାରିଲା। ସେ ଚୂଳଟା ବାହାରିଲା, ସେଇଠୁ ତାକୁ ଖୋଲିଲା ପରେ ଗୋଟେ ପଥର ତଳେ ସିଏ ପୋତି ହେଇକି ରହିଥିଲେ। ପୋତି ତାକୁ ଖୋଳି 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 ତାକୁ ଏଠୁ ବାହାର କଲେ। ସେ ମାଟି ପୁରା ହେଇଯାଇଥିଲେ। ମାଟି ହେଲା ପରେ ତାକୁ ଏଠୁ ତାକୁ ସଫାସୁତୁରା କରିକି, ତାକୁ ଠାକୁରଙ୍କୁ ପୀତାମ୍ବରୀ ପାଟି ସଫା କରିକି ତାକୁ ଏଠୁ ଥୋଇଲୁ। ଆମ ଗ୍ରାମର ସମସ୍ତ ଲୋକ ଆସିକି ଠାକୁରଙ୍କୁ ଦର୍ଶନ କରିକି ଗଲେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।